ସେଇମାନେ ବିଜୁ ପଟ୍ଟନାୟକ ଫଟୋକୁ ଉଠେଇଦେଲେ, ବଡ଼ ଫଟୋକୁ ଛୋଟ କଲେ, ଛୋଟରୁ ହଟିଗଲା। ଆଜି ଯେଉଁ ଏଣ୍ଟାୟାର ଷଡ଼ଯନ୍ତ୍ର ଚାଲିଛି, ଆଉ ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସେମାନେ କାଉଣ୍ଟର କରୁଛନ୍ତି ବିଜୁବାବୁଙ୍କ ନାଁରେ। ବିଜୁବାବୁଙ୍କୁ ସମ୍ମାନ ଦିଆଯାଇଛି, ଦିଆଯିବ। ସେଇମାନେ ବିଜୁବାବୁଙ୍କୁ ନେଗ୍ଲେକ୍ଟ କରିଥିଲେ ଏବଂ ଆଜି ବି ଏଇ ଯେଉଁ ସବୁ ଘଟଣା ଘଟୁଛି, ତା ପଛରେ ବିଜେଡ଼ିର ହାତ ଅଛି। ବିଜେଡ଼ି ତାକୁ ଏଇଭଳିଆ କରିକିରି ଭାରତୀୟ ଜନତା ପାର୍ଟି ନାଁରେ ଦୋଷ ନଦୁଛି। ପ୍ରାକ୍ଟିକାଲି ବିଜୁ ପଟ୍ଟନାୟକକୁ ଶୁଣନ୍ତୁ, ବିଜୁ ଜନତା ଦଳ କାର୍ଯ୍ୟାଳୟ ଲେଖା ହେଇପାରିଲାନି, ଶଙ୍ଖ ଭବନ କ'ଣ ପାଇଁ ଲେଖା ହେଲା? ଆରେ ବିଜୁ ପଟ୍ଟନାୟକ ନାଁରେ ଆମେ ଦଳ କରିଥିଲୁ, ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଦଳ ହେଇଥିଲା, ବିଜୁ ପଟ୍ଟନାୟକ ବିଚାରଧାରାରେ ହେଇଥିଲା। ତ ଯେତେବେଳେ କାର୍ଯ୍ୟାଳୟ ହେଲା, ବିଜୁ ଜନତା ଦଳ କାର୍ଯ୍ୟାଳୟ ନ ହେଇକି ଶଙ୍ଖ ଭବନ କ'ଣ ପାଇଁ ହେଲା? ଏଥି ପଛରେ ବହୁତ ଷଡ଼ଯନ୍ତ୍ର ଥିଲା। ବିଜୁଙ୍କୁ ହଟେଇବା ଏବଂ ନବୀନଙ୍କୁ ହଟେଇବା, ଆମେ ଶଙ୍ଖକୁ ଦଖଲ କରିବା, ଇଏ ଷଡ଼ଯନ୍ତ୍ର ଥିଲା। ଏ ସରକାର ବହୁତ ସମ୍ମାନ ଦେଇଛି ଏବଂ ବହୁତ ଆଜି ବି ସମ୍ମାନ ଦେଉଛି। ଏବଂ ଇଏ ଓଡ଼ିଶାର ଅସ୍ମିତା କଥା ଯେତେବେଳେ ଆସୁଛି, ସେତେବେଳେ ମଧୁବାବୁଙ୍କ କଥା ଆସୁ, ଗୋପବନ୍ଧୁ ବାବୁ, ଗୋପବନ୍ଧୁ ଦାସଙ୍କ କଥା ହେଉ କି ଗୋଦାବରୀଶ ମହାପାତ୍ରଙ୍କ କି ଗୋଦାବରୀଶ ମିଶ୍ରଙ୍କ କଥା ହେଉ, ସେଭଳି ବିଜୁ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ସେ ସମ୍ମାନ ଭାରତୀୟ ଜନତା ପାର୍ଟିର ରହିଛି। ସେଇମାନେ ବିଜୁ ପଟ୍ଟନାୟକଙ୍କୁ କରୁଥିଲେ, ଯେଉଁମାନେ ବିଜୁ ଜନତା ଦଳ ତିଆରି କରିଥିଲେ, ସେଇମାନେ ବିଜୁ ପଟ୍ଟନାୟକ ଫଟୋକୁ ଉଠେଇଦେଲେ, ବଡ଼ ଫଟୋକୁ ଛୋଟ କଲେ, ଛୋଟରୁ ହଟିଗଲା। ଆଜି ଯେଉଁ ଏଣ୍ଟାୟାର ଷଡ଼ଯନ୍ତ୍ର ଚାଲିଛି, ଆଉ ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସେମାନେ କାଉଣ୍ଟର କରୁଛନ୍ତି ବିଜୁବାବୁଙ୍କ ନାଁରେ। ବିଜୁବାବୁଙ୍କୁ ସମ୍ମାନ ଦିଆଯାଇଛି, ଦିଆଯିବ। ସେଇମାନେ ବିଜୁବାବୁଙ୍କୁ ନେଗ୍ଲେକ୍ଟ କରିଥିଲେ ଏବଂ ଆଜି ବି ଏଇ ଯେଉଁ ସବୁ ଘଟଣା ଘଟୁଛି, ତା ପଛରେ ବିଜେଡ଼ିର ହାତ ଅଛି। ବିଜେଡ଼ି ତାକୁ ଏଇଭଳିଆ କରିକିରି ଭାରତୀୟ ଜନତା ପାର୍ଟି ନାଁରେ ଦୋଷ ନଦୁଛି। ପ୍ରାକ୍ଟିକାଲି ବିଜୁ ପଟ୍ଟନାୟକକୁ ଶୁଣନ୍ତୁ, ବିଜୁ ଜନତା ଦଳ କାର୍ଯ୍ୟାଳୟ ଲେଖା ହେଇପାରିଲାନି, ଶଙ୍ଖ ଭବନ କ'ଣ ପାଇଁ ଲେଖା ହେଲା? ଆରେ ବିଜୁ ପଟ୍ଟନାୟକ ନାଁରେ ଆମେ ଦଳ କରିଥିଲୁ, ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଦଳ ହେଇଥିଲା, ବିଜୁ ପଟ୍ଟନାୟକ ବିଚାରଧାରାରେ ହେଇଥିଲା। ତ ଯେତେବେଳେ କାର୍ଯ୍ୟାଳୟ ହେଲା, ବିଜୁ ଜନତା ଦଳ କାର୍ଯ୍ୟାଳୟ ନ ହେଇକି ଶଙ୍ଖ ଭବନ କ'ଣ ପାଇଁ ହେଲା? ଏଥି ପଛରେ ବହୁତ ଷଡ଼ଯନ୍ତ୍ର ଥିଲା। ବିଜୁଙ୍କୁ ହଟେଇବା ଏବଂ ନବୀନଙ୍କୁ ହଟେଇବା, ଆମେ ଶଙ୍ଖକୁ ଦଖଲ କରିବା, ଇଏ ଷଡ଼ଯନ୍ତ୍ର ଥିଲା ବୋଲି ତାକୁ ଶଙ୍ଖ ଭବନ 50 ବର୍ଷ ପାଇଁ କହିଥିଲେ। ମୁଁ ଯେଉଁଦିନ ଶଙ୍ଖ ଭବନ ଭିତ୍ତିପ୍ରସ୍ତର ପଡ଼ିଲା, ମୋତେ କହିଲେ ଆମେ 100 ବର୍ଷ ପାଇଁ, 50 ବର୍ଷ ପାଇଁ ଶଙ୍ଖ ଭବନ। ମୁଁ ସରପ୍ରାଇଜ୍ ହେଇଗଲି। କହିଲି ନବୀନ ବାବୁ ଭଳିଆ ଲୋକ ଯିଏ 25 ବର୍ଷ 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲା, ସେ ଘରେ ଚୂନ ଟିକେ ମାରିଲେନି ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ। ଏମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଭାଙ୍ଗି ସରକାରର ଜାଗା କିଣି ନିଜ ନାଁରେ କରି ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଭାଙ୍ଗି ୱାସ୍ ଆଉଟ୍ କରି ଶଙ୍ଖ ଭବନ ତିଆରି କଲେ। ଆଜ୍ଞା ମୁଁ ଯାଇନି ସେ ପାଦ, ସେ ଗୋଟେ ଭଗବାନ ମୋ ଯାହା ହଉ ରକ୍ଷା କରିଛନ୍ତି, ସେଠି ମୋର ପାଦ ପଡ଼ିନି। ଆଉ ସେ ଶଙ୍ଖ ଭବନ ପଛରେ ବିରାଟ ବଡ଼ ଷଡ଼ଯନ୍ତ୍ର ଥିଲା, ନବୀନ ବାବୁକୁ ହଟେଇବା ଏବଂ ବିଜୁ ଜନତା ଦଳ ନାଁକୁ ଆଉଟ୍ କରିବା, ଶଙ୍ଖ ଭବନ କରିକିରି ଆମେ ସେଠି ନେତୃତ୍ୱ ନେବା। ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ସାଇଡ଼୍ ଟ୍ରାକ୍ କରିକିରି ଆମେ ଦାୟିତ୍ୱ ନେଇଯାଇଥାନ୍ତେ। ଏଇ ଯେଉଁ ଷଡ଼ଯନ୍ତ୍ରକୁ ପ୍ରଭୁ ଜଗନ୍ନାଥ ସହିପାରିଲେନି ଏବଂ ବିଜୁ ଜନତା ଦଳ ସରକାରରୁ ଗଲା ଏବଂ ସେ ଦଳ ବି ଧ୍ୱଂସ ହେବାକୁ ଯାଉଛି।